ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯାହାକି ଆପଣମାନେ ଜାଣିଥିବେ, OSSTET ତରଫରୁ ଆଜି ଆପଣମାନଙ୍କୁ ଏକ ନୋଟିସ୍ ଯାହାକି ଆପଣଙ୍କ ଆସିଅଛି। ଯାହାକି ଏ ନୋଟିସ୍ ଜାଣିଲେ ଆପଣମାନେ ଅତ୍ୟନ୍ତ ଆନନ୍ଦିତ ହେବେ ମଧ୍ୟ ଓ ଖୁସି ମଧ୍ୟ ହେବେ। ଯାହାକି ଆପଣମାନେ ଜାଣିଥିବେ, OSSTET ତରଫରୁ ଆମର 2nd phase ବାହାରିଥିଲା, ଯାହାକି ପିଲାମାନେ କିଛି ଆପ୍ଲାଏ କରିଥିଲେ। ଯାହାକି ଏଇ 2nd ଫେଜ୍ଟି 10 ନଭେମ୍ବରରୁ ଆରମ୍ଭ ହୋଇ 20 ନଭେମ୍ବର ପର୍ଯ୍ୟନ୍ତ ଚାଲୁଥିଲା। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହେଉଛି, ଯାହାକି OSSTET ତରଫରୁ ଆପଣମାନଙ୍କୁ କିଛି ମାର୍କର ଯାହାକି କମ୍ ହୋଇଛି। ଯାହାକି ଆପଣମାନେ 90 ଲକ୍ଷ ରଖିଥିଲେ ଯାହାକି କ୍ୱାଲିଫାଇ ଥିଲା OSSTET ତରଫରୁ, ଏବେ ଯାହାକି ଘୁଞ୍ଚି ଯାଇକି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ମିନିମମ୍ କ୍ୱାଲିଫିକେସନ୍ ପରସେଣ୍ଟ ହେଉଛି OSSTETର ଫ୍ରମ୍ 60 ଟୁ 45। ଯାହାକି ଆପଣମାନେ 60% ରଖିଥିଲେ ପାସ୍ ହେଉଥିଲେ, ଯାହାକି ଏବେ ଆପଣମାନେ 45% ରଖିବେ, ଯାହାକି ଜେନେରାଲମାନଙ୍କ ପାଇଁ ଏହା ଲାଗୁ ଅଛି। ସେହିଭଳି SC, ST, SEBC, OBC ମାନଙ୍କ ପାଇଁ 50% ଥିଲା, ଯାହାକି ଏବେ 35% ହୋଇଯାଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, 60% କହିବାକୁ ଗଲେ 90 ମାର୍କ ରଖିଲେ ଯାହାକି ଆପଣମାନେ ପାସ୍ ହେଉଥିଲେ। ଯାହାକି ଏବେ ଆମେ କାଲକୁଲେସନ୍ କରି ଦେଖିବା, 45% ହେଲେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହେଉଛନ୍ତି। ଯାହାକି ଆପଣମାନେ କାଲକୁଲେସନ୍ କରି ଦେଖିଲେ ଯାହାକି ଆପଣମାନେ ଦେଖିପାରିବେ, 67.50% ବା ମାର୍କ ରଖିଲେ ଯାହାକି ଆପଣମାନେ କ୍ୱାଲିଫାଇ ହେଉଛନ୍ତି OSSTET ତରଫରୁ ଜେନେରାଲମାନଙ୍କ ପାଇଁ। ସେହିଭଳି SC, ST, OBC ଓ SEBC ମାନଙ୍କ ପାଇଁ ଯାହାକି 50% ଥିଲା, ଯାହାକି ଆପଣମାନେ 75 ମାର୍କ ରଖିଲେ ଯାହାକି ଆପଣମାନେ ମାର୍କ ମାନେ କ୍ୱାଲିଫାଇ ହେଉଥିଲେ। ସେଇଭଳି ଆପଣମାନେ ଏବେ 35% ଅଛି, ଯାହାକି ଆପଣମାନେ କାଲକୁଲେଟ୍ କଲେ ଯାହାକି ଆପଣମାନେ ଜାଣିପାରିବେ, ଯାହାକି 52.50% ରଖିଲେ ଯାହାକି ଆପଣମାନେ ମାର୍କରେ କ୍ୱାଲିଫାଇ ହେଇପାରିବେ, ଯାହାକି OSSTET ପାଇଁ କ୍ୱାଲିଫାଇ ହେଇପାରିବେ। ସେଇଭଳି ଆପଣମାନେ ଦେଖିପାରୁଥିବେ, ଏଠି କିଛି ଡେଟ୍ ଘୁଞ୍ଚିଛି, ଯାହାକି ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ କିଛି ଡେଟ୍ ଘୁଞ୍ଚିଛି, ଯାହାକି 23 ଡିସେମ୍ବରରୁ, ଯାହାକି 23 ଡିସେମ୍ବରରୁ ଲାଗୁ ହେବ ବା ଆପ୍ଲାଏ କରିପାରିବେ, ଯାହାକି 4 ଜାନୁଆରୀ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଏହା ମିଡ଼୍ ନାଇଟ୍ ପର୍ଯ୍ୟନ୍ତ, ମାନେ ଯାହାକି ମଧ୍ୟରାତ୍ରି ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣମାନେ ଆମର ଏଇ ନୂତନ ଭିଡ଼ିଓ ଗୁଡ଼ିକକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।